ସାମାନ୍ୟ ସୁନା ଚେନ ଗୋଟେ ପାଇଁ ନେଇଗଲେ ବର୍ଷେ ହେବ ବାହା ହେଇଥିବା ନୂଆ ବୋହୂର ଜୀବନ। କେତେବେଳେ ଚରିତ୍ରକୁ ସନ୍ଦେହ କରି ମାଡ଼ ମାରୁଥିଲେ ତ କେତେବେଳେ ଯୌତୁକ ପାଇଁ ଅକଥନୀୟ ନିର୍ଯ୍ୟାତନା ଦେଉଥିଲେ। ଆଉ ଶେଷରେ ମାରି ମାରି ମନ ବୁଝିଲାନି ଯେ ଜୀବନରୁ ମାରି ବନ୍ଦ ରୁମ୍ ଭିତରେ ଫିଙ୍ଗିଦେଇ ଦେଲେ ଅନ୍ୟ ରୂପ। ଝିଅର ବାପଘରକୁ ଫୋନ୍ କରି କହିଲେ, ଝିଅ ମରିଯାଇଛି, ଆସିକି ନେଇଯାଅ। ଆଉ ଝିଅ ଘର ଲୋକ ପହଞ୍ଚିଲା ବେଳକୁ ଫେରାର ଥିଲେ ସମସ୍ତେ। ଆଉ ଘର ଭିତରେ ପଡ଼ିଥିଲା ଝିଅର ମଲା ଦେହ।
ସବୁବେଳେ ସନ୍ଦେହ କରିବ, କହିବ। ଆମେ ତ କହୁଛୁ ନାଇଁ, ଆମ ଝିଅକୁ ଆମେ କରିପାରିବୁନି ବାହାଘର, ଆମେ ଯେଉଁ ଦେଇପାରିବୁନି, ନେଇପାରିବୁନି, ଏତେ ଯେଉଁ କ'ଣ ପାଇଁ ଇଏ କରିବୁ। ସେମାନେ କହିଲେ ହଁ, ଆମର କିଛି ଦରକାର ନାହିଁ, ଆମେ କିଛି ଦରକାର ନାହିଁ, ଆମେ ଏମିତି ନେଇଯିବୁ, ଲୁଗା ପିନ୍ଧେଇକି ନେଇଯିବୁ, ତୁମେ ଏମିତି ବାହାଘର କରିଦିଅ।
ଏବେ କ'ଣ ଚାହୁଁଛନ୍ତି ଝିଅ?
ଏବେ ଚାହୁଁଛୁ ଯେ ଆମେ ନିଜ ଜନା କରିବୁ, ଫାଶୀ ଝୁଲରେ ଝୁଲେଇବୁ, ବାପା ମା ସମସ୍ତଙ୍କୁ ନେଇକି ଇଏ କରିବୁ ଆଉ କ'ଣ।
ଝିଅ ଆମର ବର୍ଷେ ହେଲା ବାହାଘର କରାଯାଉଛି, ବର୍ଷେ ହେଲା ବାହାଘର ଅଛି। ତାକୁ ନିର୍ଯାତନା ବାଡ଼ିଆ ମାଡ଼ିଆ କରିକି ତାକୁ କାଲିଠୁ, କାଲି 3ଟା ବେଳେ ଆମକୁ ଫୋନ୍ କରିଛନ୍ତି। ତାକୁ ଓହଳେଇ ବାଡ଼େଇକି କର୍ଣ୍ଣମୁଣ୍ଡିକି ରକ୍ତ ବାହାରୁଛି, ନାକରୁ ରକ୍ତ ବାହାରୁଛି, ତାକୁ ଓହଳେଇ ଦେଇଛନ୍ତି। ଓହଳେଇକି ଫୋନ୍ କରିକି ଆମକୁ କହୁଛନ୍ତି ଆସ ତୁମ ଝିଅକୁ ନେବ। ଆମେ ଆଇଲା ସେ ତାକୁ ଓହଳେଇ ଦେଇଛନ୍ତି। ନାଇଁ, କାହାକୁ ସେ ଦେଇନାହାନ୍ତି ଜାଗା। ଆମକୁ ଯେତେ ପ୍ରଥମ ଖବର ଦେଲେ, ଆମ ପ୍ରଥମ ଖବରରେ ଆଇଲା ସେ ତାଙ୍କର ସେ କବାଟ ଯାଇ ଭାଙ୍ଗିନାହାନ୍ତି। ଆମ କବାଟ ଭାଙ୍ଗିଲା, ସିଏ ପୁଅ ନିଜେ କାଟିଛି ରସି ଯେଉଁ ଦେଇଛନ୍ତି, ସେ ନିଜେ କାଟିଛି ଫ୍ୟାନରେ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ଆମକୁ ନ୍ୟାୟ ଦରକାର।
ହଁ ଆଜ୍ଞା, କାନ୍ଥରୁ ବାହା ଚିତା ଲିଭିନି, ହେଲେ ଘରେ ପଡ଼ିଛି ନବବିବାହିତା ବୋହୂର ଶବ। ଚରିତ୍ରକୁ ସନ୍ଦେହ କରି ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ଝିଅର ପରିବାର ଲୋକେ। ଝିଅର ତଣ୍ଟି ଚିପି ମାରି ବନ୍ଦ ଘରେ ପକେଇ ଶାଶୂଘର ଲୋକେ ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି ବାପଘର ଲୋକ। କିନ୍ତୁ ପୁଅ ଘର ଲୋକେ କହୁଛନ୍ତି ବୋହୂ ଜୀବନ ହାରିଦେଇଛି। ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା କେନ୍ଦୁପଲ୍ଲୀ ଗ୍ରାମରେ। ପୋଲିସଠାରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି, ବାଘୁଆପଲ୍ଲୀ ପଞ୍ଚାୟତ ଓଳାସ ଗ୍ରାମର ପବିତ୍ର ମୋହନ ବାରିକଙ୍କ ଝିଅ ପ୍ରିୟଦର୍ଶିନୀ ବାରିକ କେନ୍ଦୁପଲ୍ଲୀ ଗ୍ରାମର କୈଳାସ ବସନ୍ତରାଙ୍କ ପୁଅ ସୁଭାଷ ଚନ୍ଦ୍ର ବସନ୍ତରାଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ବିବାହ ସମୟରେ ପୁଅ ଘରର ଦାବି ମୁତାବକ ଯୌତୁକ ଦେଇଥିଲେ ବି ଏକ ସୁନା ଚେନ୍ ପାଇଁ ପୁଅ ଘର ଲୋକେ ଝିଅ ଘର ନିକଟରେ ବାରମ୍ବାର ଦାବି କରି ଆସୁଥିଲେ। ଏନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଭିନ୍ନ ସମୟରେ ପାଟିତୁଣ୍ଡ ହେବା ସହିତ ବୋହୂ ପ୍ରିୟଦର୍ଶିନୀକୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିବା ଝିଅ ପରିବାର ଲୋକଙ୍କୁ ଜଣାଇଥିଲେ। ଗତକାଲି ଝିଅ ମରିଯାଇଥିବା ବାପା ଖବର ପାଇବା ପରେ ତୁରନ୍ତ ଝିଅ ଘରେ ଆସି ପହଞ୍ଚିଥିଲେ।
ମୋ ଭଉଣୀକୁ ଟର୍ଚର୍ କରିକି ମାରି ଦେଇଛନ୍ତି। ସବୁବେଳେ ତାକୁ ଟର୍ଚର୍ କରୁଛି, ତାକୁ ଚିପିକି ଶଙ୍ଖି ଚିପି ଦେଇଛି, ବାଡ଼ିଆ ବାଡ଼ି କରିକି ଆଣ୍ଟିକ୍ କରିକି ସମସ୍ତେ ତାକୁ ମାରି ଦେଇଛନ୍ତି ତାଙ୍କ ଘର ଲୋକ। ତାକୁ ବାହାଘର 2 ମାସ 4 ମାସ ପରେ ସମସ୍ତଙ୍କ ସହିତ ସମ୍ପର୍କ ଫାଷ୍ଟ ଘଟେଇ ଦେଲେ, ତାପରେ ପାଟିତୁଣ୍ଡ କରିକି ଗଣ୍ଡଗୋଳ କଲେ। ଏମିତି ହେଇକି ଫାଇନାଲ୍ କରିକି ଆସିଥିଲା। ତାପରେ ପୁଣି ଏମିତି ହେଇକି କହିଲେ କି ତମ ଝିଅକୁ ତମେ ନେଇଯା। ଆମେ ଆସିଲୁ, ସେ ତାକୁ ମାରିକି ଏମିତି କରିଦେଇଛନ୍ତି।
ମୋ ଝିଆରୀକୁ ଟର୍ଚର୍ କରିକି ମାରି ଦେଇଛନ୍ତି। ଏବେ ସୁଦ୍ଧା ଶବ ଝୁଲେଇ ଦେଇଛନ୍ତି ଫ୍ୟାନରେ, କହୁଛନ୍ତି ତୁମ ଝିଅକୁ ଆସିକି ନେଇଯା। ଆମେ ଆସିଲା ବେଳକୁ ଝିଅ ପଡ଼ିଛି। ପଡ଼ିଲା ଫଳରେ ଆମେ ଦେଖିଲୁ ଯେ କିଛି କାହା ତାଙ୍କ ପରିବାର ଲୋକ ଆମ ପାଖକୁ ଆସୁନାହାନ୍ତି, କିଛି ନାହିଁ, କୁଆଡ଼େ ବର୍ତ୍ତମାନ ଫେରାର ଅଛନ୍ତି। ଏବେ ସୁଦ୍ଧା ଆମେ କାଲିଠାରୁ ଶବ ପଡ଼ିଛି, ଆମ ପାଖକୁ କୌଣସି ଲୋକ ବି ଆସୁନାହାନ୍ତି। ଆମେ ବର୍ତ୍ତମାନ ଯଦି ନ ଆସିବେ, ଆମେ ଯାହା ହେଲେ ପଦକ୍ଷେପ ନେବୁ, ନହେଲେ ଆଗକୁ ଯାହା କରିବା କଥା କରିବୁ।
ଏନେଇ ଝିଅର ବାପା ଫତେଗଡ଼ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଫତେଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏପଟେ ସ୍ୱାମୀକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ କହିଛି। ନୟାଗଡ଼ ଭାପୁରରୁ ବିଶ୍ୱଜିତ ବାରିକଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.